ଆପଣଙ୍କୁ କ'ଣ ଲାଗୁଛି ମୋର ପ୍ରେଜେନ୍ସ ବା ମୋର ଯୋଉ କଥା କହିବାର ଶୈଳୀ, ମୋର ଯୋଉ ମାନେ ଅଙ୍ଗଭଙ୍ଗି ଦେଖିକି ମୁଁ ନେଗେଟିଭ କୋଉ ଆଙ୍ଗେଲରୁ ଲାଗୁଛି? ଆଟଲିଷ୍ଟ ଏତିକି ତ ତାରିଫ କରିପାରିବେ କି ମୁଁ ପୁରା ଗୋଟେ ମାନେ ଯୋଗ୍ୟା ଅଭିନେତ୍ରୀ, ତ ନେଗେଟିଭ ବିଲକୁଲ ବି ନାହିଁ।
ହଁ ଯେ, ତଥାପି ନାଁ ଧରିକି ନେଗେଟିଭ।
ସମସ୍ତଙ୍କୁ ତ ନମସ୍କାର, Happy Diwali, happy Dhanteras. I am so excited because ବହୁତ ସମୟ ପରେ ହେଲେ ବି ଆମ ଫିଲ୍ମଟା ଫାଇନାଲି ଆସୁଛି। ଆଣ୍ଡ ହାଫ୍ ଲଭ୍ ଷ୍ଟୋରି ଯେମିତି ନାଁଟା, ମୁଁ ଟିକେ ଆଗରୁ ବି କହୁଥିଲି, ଫୁଲ୍ ଲଭ୍ ଷ୍ଟୋରି ହେଇକି ବି କିଛି ଜିନିଷ ହେଇପାରେନି, କିନ୍ତୁ ହାଫ୍ ଯୋଉଟା ଥାଏ ପୁରା ଦେଖିଲେ ପେସେନ୍ସର ସହିତ ହିଁ ଏଣ୍ଡରେ କ'ଣ ହବ ସେଟା ଜାଣିପାରିବ। ସେଥିପାଇଁ ଆପଣଙ୍କୁ ହଲ୍କୁ ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆଣ୍ଡ ୟେସ୍, ଆପଣ ଏଇଟା ବି ପଚାରି ପାରନ୍ତି ଆମେ କ'ଣ ପାଇଁ ଯିବୁ, କ'ଣ ପାଇଁ ଦେଖିବୁ, କାରଣ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ଅଛି। ସେଥିପାଇଁ ମୁଁ ଏଇଟା ରିକ୍ୱେଷ୍ଟ କରିବି ମୋ ଆଡ଼ୁ ଏଥିପାଇଁ, ଯେଉଁମାନେ ସମସ୍ତଙ୍କର ଫିଲ୍ମ ଏବେ ଆସୁଛି, ଆଗ ଧାଡ଼ିର ଅଭିନେତ୍ରୀ ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଯେମିତିକି ମୋର ବହୁତ ଗୁଡ଼ାଏ ଫିଲ୍ମରେ ମୁଁ କାମ କରିନି, ତେଣୁକରି ଯଦି ଯେଉଁମାନେ ନ୍ୟୁ କମର କୁହନ୍ତୁ, ମୁଁ ତ ନ୍ୟୁ କମର ନୁହେଁ, ଆଗରୁ ବହୁତ ସାରା କାମ କରିଛି, ବଟ୍ ସ୍କ୍ରିନ୍ରେ ସେମିତି ଭାବରେ ମୁଁ ପ୍ରେଜେଣ୍ଟ ହେଇନି ଏବେ ପର୍ଯ୍ୟନ୍ତ ମତେ ଲାଗିଛି। ତେଣୁକରି ସମସ୍ତଙ୍କୁ ସେତିକି ସପୋର୍ଟ ଦରକାର। ନିଶ୍ଚୟ ଭାବରେ ମତେ ତ ଡର ଲାଗୁଛି because 3-4 ବର୍ଷ ତଳର ଏଇଟା, ତ ମୋର କ'ଣ ତା ଦେହରେ ମିଷ୍ଟେକ୍ ଥିବ କ'ଣ ନାହିଁ। ବଟ୍ ଆସନ୍ତୁ, ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ, ମୁଁ ବହୁତ ଖୁସି ହେବି, ନିଜକୁ ଆହୁରି ରେକ୍ଟିଫାଏ କରିବି, ଆହୁରି ମୋଟିଭେସନ ପାଇବି ଆଗକୁ କାମ କରିବା ପାଇଁ।
ମନସ୍ୱିନୀ, ମୁଭିର ନାଁ ହଉଛି ହାଫ ଲଭ୍ ଷ୍ଟୋରି। ରିଅଲ ଲାଇଫରେ ସେମିତି କିଛି ରହିଛି କି ହାଫ ହାଫ?
ବୁଝିପାରିଲିନି କ'ଣ?
ମୁଭିରେ ତ ନାଁଟା ହଉଛି ତାର ହାଫ ଲଭ୍ ଷ୍ଟୋରି, ତ ମନସ୍ୱିନୀଙ୍କ ରିଅଲ ଲାଇଫରେ ସେମିତି କିଛି ହାଫ ହାଫ ରହିଛି କି?
ମନସ୍ୱିନୀଙ୍କର ରିଅଲ ଲାଇଫ ଉପରେ ଯେତେବେଳେ କିଛି ଷ୍ଟୋରି ଆସିବ, ଡେଫିନେଟଲି ସେତେବେଳେ ମୁଁ ତା ଉପରେ ବଢିଆ ସେ ବାଇଟ୍ ଦେବି, କିନ୍ତୁ ଏପର୍ଯ୍ୟନ୍ତ ସେମିତି ମୁଁ କିଛି ଭାବିନି। କାମ ତ ଦେଖୁଛନ୍ତି ଏତେ ବି କରୁନି, ମୁଁ ଏତେ ଲେଜି ଅଛି, ଭଲ ପାଇବାରେ ବି ମୁଁ ସେମିତି ଲେଜି।
କିନ୍ତୁ ସୋସିଆଲ ମିଡିଆ ପୁରା କ୍ରେଜ୍ ଅଛନ୍ତି।
ସୋସିଆଲ ମିଡିଆରେ ଦେଖନ୍ତୁ, ହାର୍ଡ ୱାର୍କିଂ ସେଇଟା, ଯେମିତି ମୁଁ କୁକିଜଙ୍କ କଥା ଜଣେ ନିଜେ ଆକ୍ଟ୍ରେସ୍ ହେଇକି ବି କହିବି, she is very hard working. ଦେଖନ୍ତୁ, ସିରିଏଲ ବି କରୁଥିଲେ, ଫିଲ୍ମ ବି କରୁଥିଲେ, ଏତେ ଗୁଡ଼ାଏ ଜିନିଷ କରୁଥିଲେ। ସିରିଏଲ ମତେ ବି ଆସେ, କିନ୍ତୁ ସକାଳୁ 6ଟାରୁ ଯେ ରାତି 3ଟା ଯାଏ ସୁଟିଂ, ସେଟା ସମସ୍ତଙ୍କୁ ଜଣା। ସୋ ଅଡିଏନ୍ସ ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ମତେ ଯୋଉ ଅଫର ଆସୁଛି ମୁଁ ଏଥିପାଇଁ କରୁନି କାରଣ ରାତି ଅନିଦ୍ରା ହବାକୁ ପଡିବ, ସବୁବେଳେ ମେକଅପ୍ ରଖିବାକୁ ପଡିବ, ଏଇ ଯୋଉ କଷ୍ଟ ଗୁଡା ମୁଁ ସହିପାରୁନି। ସେଥିପାଇଁ ଯେତେବେଳେ ବି ମୁଁ ଆସୁଛି ସେତେବେଳେ ମତେ ବହୁତ ଭଲ ପାଇବା ଦେଇଦିଅନ୍ତୁ, ମୁଁ ଆହୁରି ମୋଟିଭେଟ୍ ହେବି, ଆହୁରି ଟିକେ କାମ କରିବି।
ଏଥିରେ ନେଗେଟିଭ ନା ପଜିଟିଭ?
ଆପଣଙ୍କୁ କ'ଣ ଲାଗୁଛି ମୋର ପ୍ରେଜେନ୍ସ ବା ମୋର ଯୋଉ କଥା କହିବାର ଶୈଳୀ, ମୋର ଯୋଉ ମାନେ ଅଙ୍ଗଭଙ୍ଗି ଦେଖିକି ମୁଁ ନେଗେଟିଭ କୋଉ ଆଙ୍ଗେଲରୁ ଲାଗୁଛି? ଆଟଲିଷ୍ଟ ଏତିକି ତ ତାରିଫ କରିପାରିବେ କି ମୁଁ ପୁରା ଗୋଟେ ମାନେ ଯୋଗ୍ୟା ଅଭିନେତ୍ରୀ, ତ ନେଗେଟିଭ ବିଲକୁଲ ବି ନାହିଁ।
ହଁ ଯେ, ତଥାପି ମନସ୍ୱିନୀ ସବୁବେଳେ ଗୋଟେ ନେଗେଟିଭ କ୍ୟାରେକ୍ଟରରେ ଶୋ ଆସନ୍ତି ନା
ନାଇଁ, ନେଗେଟିଭ କ୍ୟାରେକ୍ଟରରେ ଆସେନି। ମୋର ଟିକେ ଯୋଉ ଆଟିଟ୍ୟୁଡ ବା ଅଦାଟା ଟିକେ ମୁଁ ଦବାକୁ ଚେଷ୍ଟା କରେ, ଯୋଉଥିରୁ ମୁଁ ଇନ୍ସପାୟାର। ଯେମିତି ମତେ ବଲିଉଡରେ କରୀନା କପୁର ବହୁତ ଭଲ ଲାଗନ୍ତି, ଐଶ୍ୱର୍ଯ୍ୟା ରାୟ ବହୁତ ଭଲ ଲାଗନ୍ତି, ମତେ ସେଇଗୁଡ଼ା ଦେଖିକି ବହୁତ ଭଲ ଲାଗେ। ତ ମୁଁ ଟ୍ରାଏ କରିକି ଟିକେ ସେମିତି ୱେରେ ନିଜକୁ ପ୍ରେଜେଣ୍ଟ କରିବି, କଥା କହିବି। ବଟ୍ ଏବେ ଆହୁରି ବହୁତ ଜଣ ଲେଖିବେ, ଆରେ ତମେ ତ କରୀନା କପୁର। ସେମିତି ନାହିଁ, ତାଙ୍କଠୁ ଆମେ ଶିଖିବାକୁ ଟ୍ରାଏ କରନ୍ତି। ସମସ୍ତଙ୍କର ଆମେ ଗୋଟେ ଗୋଟେ ଫ୍ୟାନ୍ ଆଉ କ୍ରସ୍, ତ ଲାଇକ୍ that only, କିଛି ନେଗେଟିଭ ନାହିଁ।
ମନସ୍ୱିନୀ କ୍ରସ୍ କିଏ?